ତାଙ୍କ କ୍ଲାସ୍ର ଛୁଆ ସବୁ ପାସ୍, ମୋ ଝିଅ ଯେତେବେଳେ MP କରେଇ ଦେଇଛନ୍ତି। ମୁଁ ସେଇଥିପାଇଁ ତାକୁ ଆଉ କିଛି ଜଣେଇନି। ମନ ଦୁଃଖରେ ମୋ ଝିଅ ଏପର୍ଯ୍ୟନ୍ତ ଖାଇନି। କିନ୍ତୁ ମୁଁ ଏ ଗରିବ ଲୋକ ପାଠ ପଢ଼ାଉଥିଲି, ମୋ ଛୁଆ ଜୀବନ କ'ଣ ବେକାର କରିବେ ବୋଲି। ତାଙ୍କ ଚାକିରି ବଞ୍ଚିବା ପାଇଁ ମୋ ଝିଅ ଜୀବନ ବେକାର କରିଦେଲେ କାହିଁକି? ଯଦି ମୋ ଛୁଆ କ'ଣ ଚୋରି କରିଥିଲା ନା କପି କରିଥିଲା? ସ୍କୁଲରେ ଯାଇ କପି କରାହେଲେ ତାକୁ MP କରାଯାଏ। କାରଣ ଆମେ ମୂର୍ଖ ଲୋକ ବୋଲି ସେମାନଙ୍କ ପାଖରେ ପଇସା ଅଛି, ତାଙ୍କର ପଇସା କଥା କହି ଆମ ମୂର୍ଖ ଲୋକ କଥା, ଆମେ ଗରିବ ଲୋକ କଥା କେହି ବୁଝିବେନି। ଜଗା ବଳିଆର ସୁଭଦ୍ରା ଭଉଣୀ, ସେମାନଙ୍କ ପାଖରେ ମୋ ଝିଅ କି ଉତ୍ତର ଦେବ? କ'ଣ ଝିଅ ତୁ ମାର୍କ ରଖିଛୁ? ସାରଙ୍କର କ'ଣ ଏଇ ନ୍ୟାୟ? ତାଙ୍କ ଚାକିରି ରହିବା ପାଇଁ ମୋ ଛୁଆର ଜୀବନ ବେକାର କରିଦେଲେ। ମାନେ ତାଙ୍କ ପରିବାର ସୁଖରେ ଖାଉଛୁ, ମୋ ଝିଅର ଜୀବନ ବେକାର ହେଇଯାଉ, ଏଭଳିଆ ଘରେ ବସି ବେକାର ହେଇଯାଉ। ମୋର ପୁଅ ଛୁଆ ନା କୋଉଠି ପଠେଇଦେବୁ ମୂଲ ମଜୁର ଲାଗି ଆଣିକିରି ତା ପେଟ ପାଳିପାରିବ? ତାକୁ ପର ଘରକୁ ସାର ମୁଁ ଦେଇପାରିବି ନା। ବର୍ତ୍ତମାନ ଏଇଠି ପଚାରୁଛନ୍ତି ପାଠ ପଢ଼ିଛନ୍ତି କି ନାହିଁ, ତାର ଖୋଜୁଛନ୍ତି, ତାର ସାର୍ଟିଫିକେଟ୍ ଖୋଜୁଛନ୍ତି। ଆପଣ ମୁଁ ଯେତେବେଳେ ତା ଶ୍ୱଶୁର ଘରୁ ଆସିବା ସାର୍ଟିଫିକେଟ୍ ଖୋଜେ, ମୁଁ ଆପଣଙ୍କୁ ତାଙ୍କୁ କ'ଣ ଦେଇପାରିବି? କ'ଣ ଚାହିଁକିରି କଣ ଦେଇପାରିବି? ହଁ, ଏଇ ପାଠ ମୋ ଝିଅ ପଢ଼ିଛି ବୋଲି କି ଉତ୍ତର ସେମାନଙ୍କ ପାଖରେ ଦେମି? ତାହେଲେ ମାଷ୍ଟର ତା ଚାକିରି ବଞ୍ଚିବା ପାଇଁ ମୋ ପିଲା ଜୀବନ ବେକାର କରିଦେଲା। ମୁଁ ମୂଲ ନାଗି ପର ଘରେ ମୂଲ ନାଗି ଆଣି ମୋ ଛୁଆକୁ ପାଠ ପଢ଼ାଉଥିଲି, ଗୋଟିଏ ବୋଲି ଝିଅ ମୋର।